ମୁମ୍ବାଇରେ 140ତମ ଅନ୍ତର୍ଜାତୀୟ ଅଲିମ୍ପିକ୍ କାଉନସିଲ୍ ଅଧିବେଶନର ଆୟୋଜନ ଭାରତ କରୁଥିବା ବେଳେ ଦେଶର ରେସଲିଂ ଫେଡେରେସନ ଡବ୍ଲ୍ୟୁଏଫ୍ଆଇକୁ ସସ୍ପେଣ୍ଡ କରିଛି ୟୁନାଇଟେଡ୍ ୱାର୍ଲଡ ରେସଲିଂ ୟୁଡବ୍ଲ୍ୟୁଡବ୍ଲ୍ୟୁ। ଧାର୍ଯ୍ୟ ସମୟସୀମା ମଧ୍ୟରେ ସଂସ୍ଥା ନିର୍ବାଚନ କରିବାରେ ବିଫଳ ହୋଇଥିବାରୁ ୟୁଡବ୍ଲ୍ୟୁଡବ୍ଲ୍ୟୁ ଏପରି ପଦକ୍ଷେପ ନେଇଛି। ପୂର୍ବତନ ଡବ୍ଲ୍ୟୁଏଫ୍ଆଇ ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଭାରତର ଅଗ୍ରଣୀ କୁସ୍ତିଯୋଦ୍ଧାଙ୍କ ବିରୋଧ ଏବଂ ତାଙ୍କ ବିରୋଧରେ ମାମଲାକୁ ନେଇ ଏଭଳି ପରିସ୍ଥିତି ଉପୁଜିଥିଲା। ୟୁଡବ୍ଲ୍ୟୁଡବ୍ଲ୍ୟୁ ସଭାପତି ନେନାଦ ଭେଲୋଭିକ୍ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ନଭେମ୍ବର 3ରେ ସୁପ୍ରିମକୋର୍ଟକୁ ଶୁଣାଣି ହେବା ପରେ ଏକ ମାସ ମଧ୍ୟରେ ନିର୍ବାଚନ ଆୟୋଜିତ ହେବ ଏବଂ ସବୁକିଛି ଠିକ୍ ହେବ ବୋଲି ସେ ବିଶ୍ୱାସ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କୌଣସି ଶାସନ ନଥିବାରୁ ଫେଡେରେସନକୁ ସ୍ଥଗିତ ରଖାଯାଇଥିବା ସେ କହିଛନ୍ତି ଏବଂ ଫେଡେରେସନରେ ସ୍ଥଗିତ କରି ଆମେ ଆଥଲେଟ୍ମାନଙ୍କୁ ନିଲମ୍ବନ କରିନାହୁଁ ଏବଂ ନିର୍ବାଚନ ହେବା ମାତ୍ରେ ନିଲମ୍ବନକୁ ହଟାଇବାରେ ଆମେ ସବୁଠାରୁ ଖୁସି ହେବୁ ବୋଲି ଲାଲୋଭିକ୍ କହିଛନ୍ତି।
Is to those who are going to lead the federation. This is again an internal affair that will not interfere. If the elections are democratically performed, then we will have no objections. And we will certainly send an observer.
How long will it take for you to lift the suspension? After the elections?
After the elections, if there is no complaints from the stakeholders, big complaints, we will lift the suspension almost immediately. We do not need to make it longer. What for? If the problem is solved.